ସର୍ବନାଶ ଘଟିଛି ମହାରାଜ, ସର୍ବନାଶ ଘଟିଛି ମହାରାଜ, ସର୍ବନାଶ ଘଟିଛି। ସେଇ ଘର ଭଡ଼ା କପି ହନୁମାନ ଗନ୍ଧମାଦନରୁ ବିଷ କଲ୍ୟାଣ ଆଣି ରାମ ଲକ୍ଷ୍ମଣଙ୍କୁ ଜୀବିତରେ ବଞ୍ଚେଇଛନ୍ତି। ହଁ ମହାରାଜ, ଏ ନିରାଟ ସତ୍ୟ।
କଣ କରିବି? ଯେତେ ଉପାୟ କଲେ ମଧ୍ୟ ମାନବଙ୍କୁ ମାରିବା ପାଇଁ ସମସ୍ତ ହୋଇଯାଏ ବ୍ୟର୍ଥ। ଆଉ ମୋର ରକ୍ଷା ନାହିଁ, ଆଉ ମୋର ରକ୍ଷା ନାହିଁ। ଏବାର ସୁନିଶ୍ଚିତ ମୋର ରାମ ଅସ୍ତ୍ରର ମୃତ୍ୟୁ।
ଆରେ ମୋ ଦଶ ଶିର, କୁଆଡ଼େ ଗଲୁ ରେ ମୋ ବାପ ଦଶ ଶିର? ଆରେ ମୋ ବାପ ଦଶ ଶିର।
ଆରେ, ତୋ ବୃଦ୍ଧ ମାତାକୁ ହସି ପଦେ ବଚନ କୁହ। ଏଠାରେ ଏପରି ମଥା ପୋତି ବସିଛୁ କାହିଁକି?
ମୋର ପ୍ରଣାମ ଗ୍ରହଣ କରନ୍ତୁ ଜନନୀ।
ଦୀର୍ଘାୟୁ ଭବ।
କି ପାଲଉରେ ବସିଛୁ ରେ ମଥା ପୋତି ଦୋଷେ କଦଳୀ ପାଇଁ ମଉନେ ବସିଛୁ ରେ।
ନା, ନା ଜନନୀ, ସୀତା ଫେରାଇ ରାବଣ ପାଦରେ ଶରଣ ପଶିବା କଥା କୁହ ନାହିଁ ମୋତେ। ମୁଁ ବୀର ସନ୍ତାନ, ବୀର ରକ୍ତ ଗଡ଼ା ମୋ ଶରୀର। ବରଂ ମୋର ମୃତ୍ୟୁ ଘଟିପାରେ, ସଂଗ୍ରାମର ଶତ୍ରୁର ସମ୍ମୁଖ ନ ଦେବି ପଛଘୁଞ୍ଚା। ଜନନୀ ଗୋ ନମସ୍କାର ଜନନୀ।
ଉଦ୍ଧାର ତୁ ହେବୁ।
ଆରେ କିଶଳୟ ଗଳା ବାଡ଼ି ରତନ, ଗଳା ବାଡ଼ି ରତନ, ଯେପରି ଉଦ୍ଧାର ହେବୁ କହୁଛି ଶୁଣ।